ଅଣ୍ଡା ଭୁଜିଆ ହେଲେ ଆଉ ତାକୁ କେହି ଖୋଇଦେବାକୁ ପଡ଼ିବନି। ଏଇଟା ହେଉଛି ପୁରା ସିମ୍ପଲ୍ ଅଣ୍ଡା ଭୁଜିଆ। ତୁ ଖାଇପାଇଲାନି ଚିଙ୍ଗୁଡ଼ି, ସେଥିପାଇଁ ଆସିଗଲା ଅଣ୍ଡା ଭୁଜିଆରେ, ହଁ କି ନାଇଁ? ଅଣ୍ଡା ଭୁଜିଆ ଖାଇବୁ? କାଲି ସକାଳୁ ଚିଙ୍ଗୁଡ଼ି ଖାଇବୁ? ହଁ, ଗୁଡ୍ ବୟଟା ବା, ଗୁଡ୍ ବୟଟା, ସୁନାଟା। କାଲି ଚୁଙ୍ଗୁଡ଼ି ଖାଇଦେବ, ଆଜି ଅଣ୍ଡା ଭୁଜିଆଟା ଖାଇଦେ। ଆମେ ଗୋଟେ ଛୋଟ ରେସିପି ନେଇକି ପଳେଇ ଆସିଛୁ, ଆଣିଛୁ। ଆମର ଆଜି ହେବ ଅଣ୍ଡା ଭୁଜିଆ। ମାନେ ଇଏ କୁକୁଡ଼ା ଅଣ୍ଡା କି କଇଁଛ ଅଣ୍ଡା ଆଉ ଜାଣି ହେଉନି, ମାନେ ଏତେ ଛୋଟ ହେଇଗଲାଣି ଅଣ୍ଡା। ଛାଡ଼। ଲଙ୍କା, ତାପରେ ପିଆଜ, ଟମାଟୋଟା ଆଗରୁ ପଡ଼ି ସାରିଛି, କାରଣ ଆମ ଘରେ ସବୁ ଆଗତୁରା ପଡ଼ିଯାଏ। ଲୁଣ ଟିକେ, ହଳଦୀ। ବହୁତ ସିମ୍ପଲ୍ ରଖିଛୁ, ସେଥିପାଇଁ ନର୍ମାଲ୍ ଏମିତି ହିଁ ଆମେ ତାକୁ ଗୋଳେଇ ଦେବା। ଆଉ କିଛି ତାମଝାମ ଆଦେହରେ ପଡ଼ିବନି। ଯେତେ ନର୍ମାଲ୍ ରଖିବେ ସେତେ ଅଣ୍ଡା ଭୁଜିଆଟା ଟେଷ୍ଟ ଲାଗେ। ଏବେ ଆମେ ପକାଇବା ଟିକେ ତେଲ, କଳା ଜିରା, କଳା ଟିକେ ଜିରା ପକାଇଦେବେ। ଭଲେଇକି ଫୁଟିଲା ପରେ କିଛି କରିବା ଦରକାର ନାହିଁ, ଅଣ୍ଡାଟାକୁ ଆମେ ପକାଇଦେବା ପ୍ୟାନ୍ରେ। ବେଶୀ କିଛି ଆଦେହରେ ନାହିଁ ଆମର। ସୁନ୍ଦର ଭାବେ ପଡ଼ିସାରିଛି ଆମର ଅଣ୍ଡା ଆମଲେଟ୍। ଆମେ ଆକ୍ଚୁଆଲି ଆକୁ ଭୁଜିଆ କରିବୁ, ତ ଆଉ ଟିକେ ପରେ ଆକୁ ଗୋଳେଇ ଗାଳେଇ ଦେବା। ଆଚ୍ଛେ ସେ ଆହା, ସେପଟ ହେଇଗଲାଣି। ଟିକେ ଟିକେ, ଆରେ ହେ, ମୋର କ'ଣ ବୁଲି ଯାଉଛି। ଆମେ ଭୁଜିଆ କରୁଛେ ତ ଆମର କିଛି ମାନେ ଏତେ ଟେନସନ୍ ନାହିଁ କି କେଉଁ ପଟୁ ଓଲଟିଲା କି ନ ଓଲଟିଲା, ଆମେ ସେମିତି କରିଚାଲିବା। ଏଇଟା ହେଉଛି ପୁରା ସିମ୍ପଲ୍ ଅଣ୍ଡା ଭୁଜିଆ। ଆ ଦେହରେ କିଛି ବି ମୁଁ ମସଲା ପକାଏ ନା, କି ମୋତେ ଖାସ୍ ମାନେ ପସନ୍ଦ ନୁହଁ କିଛି ମସଲା ପଡ଼ୁ, ତ ମୋତେ ନର୍ମାଲ୍ ଖାଇବାକୁ ଭଲ ଲାଗେ। ନର୍ମାଲ୍ ଲଙ୍କା, ହଳଦୀ, ଲୁଣ, ପିଆଜ, ବେଷ୍ଟ। ତ ଆମର ରେଡ଼ି ହେଇଗଲା ଅଣ୍ଡା ଆମଲେଟ୍। ତ ଅଣ୍ଡା ଆଉ ପଖାଳ ଭାତ ରେଡ଼ି। ଛୋଟୁ ତାର ଖାଇଲାଣି। ନେ ଆଁ କର। ଅଣ୍ଡା ଭୁଜିଆ ହେଲେ ଆଉ ତାକୁ କେହି ଖୋଇଦେବାକୁ ପଡ଼ିବନି। ଆଜ ତ ଚିଙ୍ଗୁଡ଼ି ଖାଇଥାନ୍ତା, ଅଣ୍ଡାରେ ବଞ୍ଚିଗଲା ଆଉ, ନା କଣ? କେମିତି ଲାଗୁଛି ଅଣ୍ଡା ଭୁଜିଆ? ତୁ ହଉଛୁ ମୋର ମାଷ୍ଟର ସେଫ୍। ମୁଁ ବନେଇବି, ତୁ ଖାଇ ଖାଲି ଟେଷ୍ଟ କରିବୁ, କହିବୁ କେମିତିଆ ହେଇଛି କେମିତିଆ ନାହିଁ, ନା କଣ? ହଁ, ଅନଉନି ଇଆଡ଼େ।